ହଁ, ଆସିଥିଲା କିଛି ଭଏସ୍ ମେସେଜ୍ ମୋ ସ୍ୱାମୀଙ୍କ ମୋବାଇଲକୁ ଆସିଥିଲା ଯେ ତୋତେ ମାରିଦେବୁ ଜୀବନରୁ, ତୋ ବେକ ତୋ ମୁଣ୍ଡରୁ ଗଣ୍ଡି ଅଲଗା କରିକି ମୁଣ୍ଡ ନେଇକି କ୍ୟାପିଟାଲ ଥାନାରେ ହ୍ୟାଣ୍ଡଓଭର କରିବୁ ବୋଲି ଆସିଥିଲା ମେସେଜ୍।
ତାପରେ ପୋଲିସର ଦ୍ୱାରସ୍ଥ ହେଇଥିଲେ?
ହେଇଥିଲେ, ମୋ ସ୍ୱାମୀ ଜଣେଇଥିଲେ ଯାଇକି ଥାନାରେ। ଜଣେଇବା ପରେ ଥାନା ସାର୍ ମାନେ କହିଲେ କି ଆମେ ଅଛୁ, ତୋର କିଛି ଅସୁବିଧା ହେବନି। କିଛି ସରକାରଙ୍କ ତରଫରୁ ତ କିଛି ମୋତେ ମିଳିନି କି ନ୍ୟାୟ ବି ମିଳିନି, କିଛି ମିଳିନି ସରକାରଙ୍କ ତରଫରୁ।
ସରକାର ସାହାଯ୍ୟ ସହଯୋଗ ବି ମିଳିନି ତାହେଲେ?
ମେନ୍ ଆସାମୀ ଯିଏ ଆହୁରି 3 ଜଣ ରହିଯାଇଛନ୍ତି, ରମା ନାୟକ, ତା ପୁଅ ହେଉଛି ନିଲୁ ନାୟକ ଆଉ ସୁସେଇ ନାୟକ। ମେନ୍ ଆସାମୀ ସେମାନେ।
ସେମାନେ ଷଡ଼ଯନ୍ତ୍ର?
ହଁ, ସେମାନେ ଷଡ଼ଯନ୍ତ୍ର କରିଛନ୍ତି, ଏମାନେ ସବୁ କରିଛନ୍ତି କାମ ଆଉ 5 ଜଣ।
ଆପଣଙ୍କର ସ୍ୱାମୀ ପୂର୍ବରୁ ଗୋଟେ ଅଭିଯୋଗ ଆଣିଥିଲେ ବର୍ଷ ତଳେ ସିସିଟିଭି କ୍ୟାମେରା ସହିତ ସେ ଆପଣଙ୍କ ଘରକୁ କିଛି ଲୋକ ପୋଲିସ ବିଭାଗରେ ପଶିକି ହଇରାଣ କରୁଥିଲେ। କ'ଣ ସେ ଘଟଣାଟି ଥିଲା ଟିକେ କହିବେ?
ହେ ପୁଲିସ କହିକି ଘରେ ପଶିଥିଲେ, 8 10 ଜଣ ପଶିଥିଲେ।
କେବେ ପଶିଥିଲେ?
ଏ ହେଇଗଲାଣି 2-3 ମାସ ହେଇଯିବ, 3 ମାସ।
ତ ତାପରେ?
ପୋଲିସ କହିକି ଘରେ ପଶିଥିଲେ 8 10 ଜଣ। ତାପରେ ପାଉଡ଼ର ଥୋଇକି କହିଲେ ଯେ ତମେ ଏଇଠି ବେପାର କରୁଛ, ଯଦି ପାଉଡ଼ର ପାଇଲ ମୋ ସ୍ୱାମୀକି ନେଇକି ଗଲନି, ଛାଡ଼ିଲ କେମିତି? ଯଦି ପାଉଡ଼ର ବେପାରୀ ଯଦି ତା ଘରୁ ଯଦି ପାଉଡ଼ର ମିଳୁଛି, ତାହେଲେ ତାକୁ ଛଡ଼ା ଯାଉଛି କେମିତି? ତାକୁ ନିଆଯିବା କଥା ନା।
ତ ରୀତିମତ ହଇରାଣ କରୁଥିଲେ?
ହଁ।
କାହା ଇଙ୍ଗିତରେ ହେଉଥିଲା ଏସବୁ?
ଏଇସବୁ ରମା ନାୟକ, ରମା ନାୟକ ଇଙ୍ଗିତରେ ହେଉଥିଲା। କାରଣ ମୋ ସ୍ୱାମୀ ଯିଏ ପାଉଡ଼ର ବେପାର ସେ ବନ୍ଦ କରୁଥିଲେ ନା, ସେଇଠି ଆଣିକି ପାଉଡ଼ର ସବୁ ବେପାର କରୁଥିଲା। ତେଣୁକରି ତାକୁ ଯଦି ଉଠେଇଦେବା ପୋଲିସଙ୍କ ଦ୍ୱାରା, ଆଉ ସେ ଭଲ ବେପାର କରିବ ନା ଭଲ ସେ, ସେଥିପାଇଁ କରିଥିଲା। ଗୋଟେ ଫୁଟେଜ ଲାଗିଥିଲା ବୋଲି ସେଥିପାଇଁ ଧରା ପଡ଼ିକି ସିସିଟିଭି ଫୁଟେଜରୁ ଧରା ପଡ଼ିବାରୁ ସେ ଛାଡ଼ିଦେଲେ ମୋ ସ୍ୱାମୀକି।
ଯେହେତୁ ସିସିଟିଭି ଲାଗିଥିଲା। ଆଚ୍ଛା, ଆପଣଙ୍କ ସ୍ୱାମୀ କିଛି ଏମିତି ଅଘଟଣ ଘଟିବ ବୋଲି ପୂର୍ବରୁ ଜାଣିଥିଲେ, ଯେଉଁଥିପାଇଁ ସିସିଟିଭି ଘରେ ଲାଗିଛି ଆପଣଙ୍କର, ଗୋଟେ ସୁରକ୍ଷା ବ୍ୟବସ୍ଥା ଭିତରେ ବି ଥିଲେ ସେ?
ନା, ସେମିତି କିଛି ଜାଣିନଥିଲୁ।
ଆପଣ କ'ଣ ଆଉ କହିବେ ଯେ ପୂର୍ବରୁ କିଛି ଆଭାସ ପାଇଥିଲେ ଆପଣ ଏମିତି?
ହଁ।
ତ ବର୍ତ୍ତମାନ ଆପଣ ସ୍ୱାମୀ ଜଣେ ପୋଲିସ ମିତ୍ର ଥିଲେ।
ଆଜ୍ଞା।
ବର୍ତ୍ତମାନ ପୋଲିସ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଲାଣି?
ହଁ, କ'ଣ ମିଳିଛି ସେ ମୋର ତ ଏବେ ମାଇଣ୍ଡ ଠିକ୍ ନାହିଁ ନା।
ଡିସିପି ସାର୍ କହିଲେଣି ଯେ ଆପଣଙ୍କ ସ୍ୱାମୀକି ଧରା ପଡ଼ିବ?
ହଁ, ଡିସିପି ସାର୍ ମୋତେ କହିଛନ୍ତି କି ବ୍ୟସ୍ତ ହୁଅନ୍ତୁନି, ଆଉ ଯେଉଁ 3 ଜଣ ଅଛନ୍ତି ମେନ୍ ମୁଖ୍ୟ ଆସାମୀ ଯିଏ, ସେମାନଙ୍କୁ ଧରିବାକୁ ସାର୍ କହିଛନ୍ତି।
ଆଚ୍ଛା, ଆପଣଙ୍କର ଆଉ 2 ଜଣ ପିଲା ଅଛନ୍ତି, କେମିତି କ'ଣ ସେ ଚଳିବେ? ତାଙ୍କ ପାଇଁ କିଛି ପଦକ୍ଷେପ କିଏ ନେଲେଣି କି ସାହାଯ୍ୟର ହାତ ବଢ଼େଇଲେଣି?
ସାହାଯ୍ୟ ଯିଏ ମୋ ସ୍ୱାମୀ ଯେଉଁ ବିଏମ୍ସି ଇଏରେ ଥିଲେ, କାମ କରୁଥିଲେ, ବିଏମ୍ସି କଣ୍ଟ୍ରାକ୍ଟ, ଯେଉଁ କଣ୍ଟ୍ରାକ୍ଟର ବାବୁମାନେ ମିଶିକି 5 ଜଣ ବାବୁ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା କରିକି 5 ଲକ୍ଷ ଟଙ୍କା ମୋତେ ସାହାଯ୍ୟ କରିଛନ୍ତି। ଆଉ ଆମ ଯିଏ ନବୀନ ପଟ୍ଟନାୟକ ଯିଏ, ସିଏ ମଧ୍ୟ 50,000 ଟଙ୍କା ମୋତେ ସାହାଯ୍ୟ କରିଛନ୍ତି ପିଲାଙ୍କ ପାଇଁ, ପାଠ ପଢ଼ା ପାଇଁ।
ବି ବ୍ୟବସ୍ଥା କରିଛନ୍ତି?
ହୁଁ।
ଆଉ ରାଣୀ ପଣ୍ଡା ମଝିରେ ଆସିଥିଲେ, ସେ କ'ଣ?
ହଁ, ସିଏ ବି ସବୁ ପ୍ରକାର ସାହାଯ୍ୟ କରିଛନ୍ତି ରାଣୀ ପଣ୍ଡା ଦିଦି। ସରକାର ଏପର୍ଯ୍ୟନ୍ତ କିଛି ମାନେ ପଚାରି ନାହାନ୍ତି କି ଉଣ୍ଡିଆକୁ ଆସିନାହାନ୍ତି କି କିଛି ବି ସାହାଯ୍ୟର କିଛି ନାହିଁ, କି ଅପରାଧୀ କେବେ ଧରା ପଡ଼ିବେ କି କ'ଣ ସେ ବିଷୟରେ ବି କିଛି ଇଏ କରିନାହାନ୍ତି।
ତ ଆପଣଙ୍କୁ ଗୋଟେ ଆପଣଙ୍କୁ ଲାଗୁଛି କି ଆପଣ ଯେହେତୁ ଆପଣ ହଜବେଣ୍ଡ ଥିଲେ ପୋଲିସ ମିତ୍ର, ଏମିତି ହେଇଛି ଘଟଣା, ଆପଣଙ୍କ ଜୀବନ ପ୍ରତି କିଛି ବିପଦ ଅଛି ବୋଲି ଭାବୁଛନ୍ତି?
ବିପଦ ତ ଅଛି, ମୋ ଫ୍ୟାମିଲି ପ୍ରତି, ପିଲାଙ୍କ ପ୍ରତି, ମୋ ପ୍ରତି ବି ବହୁତ ବିପଦ। ଆମେ ବି ଡରିକି ରହୁଛୁ ନା। ବାହାରକୁ ବାହାରିବାକୁ।
ପୋଲିସକୁ କହିଲେଣି ଆପଣ?
ହଁ, ଜଣେଇଛି, ହଁ ଜଣେଇଛି।
ଏଠାକାର ବିଧାୟକ ଯିଏ ଅଛନ୍ତି, ସିଏ ତାଙ୍କ ତରଫରୁ କି କାଉନସିଲରଙ୍କ ତରଫରୁ କିଛି ଆଶ୍ୱାସନା ମିଳିଛି, କିଛି ସହାୟତା?
ମିଳିଛି, ମିଳିଛି।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁ ଘଟଣାଟି ଘଟିଥିଲା ବର୍ଷ ତଳେ ସହଦେବ ବାବୁଙ୍କ ସାଙ୍ଗରେ, ତାକୁ ନେଇକି ଆପଣ ପୋଲିସର ଦ୍ୱାରସ୍ଥ ହେଇଥିଲେ? ଅଲଗା ପୋଲିସ ଆସିକି ସ୍ପେଶାଲ ନାଁରେ?
ହଁ, ଆମେ ଡିସିପି ଅଫିସ୍, ଆମେ ସେତେବେଳେ ଏଇ କେସ୍କୁ ନେଇକି, ଗୋଟେ ମିଥ୍ୟା କେସ୍କୁ ନେଇକି ଆମେ ଯାଇଥିଲୁ ଡିସିପି ଅଫିସ୍, ଘେରାଉ ବି କରିଥିଲୁ କି ସାର୍ ଏସବୁ କ'ଣ ହେଉଛି। ସାର୍ କହିଥିଲେ କି ଆମେ ହଁ ବୁଝିବୁ, ଆଉ କେବେ ଏମିତି ହେବନି ତମ ସହିତ, ଆଉ କେବେ ଏମିତି ହେବନି, ସାର୍ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ନା।
ଆପଣ ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରହିବ ଆପଣଙ୍କର ସରକାରଙ୍କ ପାଖରେ?
ମୋର ତ ଗୋଟେ ଦାବି ସରକାରଙ୍କ ତରଫରୁ ଯେ ଦୋଷୀକି ଦଣ୍ଡ ଦିଆଯାଉ, ମାନେ ଫାଶୀ ଦିଆଯାଉ। ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ। ସେ ଘଟଣା ତ ବିଷୟରେ ମୁଁ କହିପାରିବିନି ମୋତେ।
ଆପଣଙ୍କୁ ଯିଏ ସୁରକ୍ଷା ଦେଉଛି ତାଙ୍କୁ ଟାର୍ଗେଟ୍ କରାଯାଉଛି ତାହେଲେ?
ହଁ, ଯିଏ ସୁରକ୍ଷା ଦିଆଯାଉ ତାଙ୍କୁ ହିଁ ଟାର୍ଗେଟ୍।
ଆପଣଙ୍କ ପରିବାର ପାଇଁ ଯିଏ ବି ବାହାରୁ, ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ବାହାରୁଛନ୍ତି,
ଟାର୍ଗେଟ୍ କରୁଛନ୍ତି, କରାଯାଉଛି, ହଁ।
ଏମିତି କରିବାର କାରଣ କ'ଣ ଯେ ଆପଣ ଦାବି ପାଇଁ ଅଟଳ?
ମୁଁ ଯେଉଁ ପର୍ଯ୍ୟନ୍ତ ଦୋଷୀ ନ ଧରା ହେଇଛନ୍ତି, ଫାଶୀ ଦଣ୍ଡ ଯେଉଁ ପର୍ଯ୍ୟନ୍ତ ନ ପାଇଛନ୍ତି, ମୁଁ କାହାକୁ ଛାଡ଼ିବିନି। ସରକାର ହଉ, ସେ ଯିଏ ହଉ, ଛାଡ଼ିବାର ନାହିଁ।
ତ ଯଦି ନ୍ୟାୟ ନ ମିଳେ, ଯେଉଁ ତିନି ଜଣଙ୍କ ପାଇଁ ଆପଣ କହୁଛନ୍ତି, ସେମାନେ ଯଦି ଆରେଷ୍ଟ ନ ହୁଅନ୍ତି, କ'ଣ କରିବେ ଆପଣ?
ସିଧା DCP office ଯାଇକି ମୁଁ କିରୋସିନ ଢାଳିକି ଆତ୍ମହୂତି ଦେବି।
ତ ଆଉ ଗୋଟେ ଜିନିଷ ରହିବ ଯେ ବର୍ତ୍ତମାନ ଯେଉଁ କାମ କାର୍ଯ୍ୟ ଚାଲିଛି, ଯେଉଁ ଦଶାହ କାମ 4 ତା ପାଇଁ କ'ଣ କେମିତି ଇଏ ରହିଛି, ସହଯୋଗ କେଉଁଠୁ ଆସୁଛି?
ସହଯୋଗ ଆମର ରାନୀ ପଣ୍ଡା ଦିଦି ଆମର ସହଯୋଗ କରୁଛନ୍ତି ସବୁ କିଛି କାମ ପାଇଁ।
କାମ ପାଇଁ ସେ ସବୁ ଅଛି।
ହଁ।
ନେକ୍ସଟ ଆପଣଙ୍କର ଦାବି ପୋଲିସ ପାଖରେ, ସରକାରଙ୍କ ପାଖରେ କ'ଣ ରହିବ?
ମୋର ସେଇ ଗୋଟେ ଦାବି କହିଲି, ସରକାରଙ୍କ ପାଖରେ ପ୍ଲସ୍ ପୁଲିସଙ୍କ ପାଖରେ ମୋର ଗୋଟେ ଦାବି, ଯେଉଁମାନେ ଫେରାର ଅଛନ୍ତି, ରମା ନାୟକ, ନୀଲୁ ନାୟକ, ସୁସେଇ ନାୟକ, ତୁରନ୍ତ ତାଙ୍କୁ ଧରାଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏଇ ଗୋଟେ ରିକ୍ୱେଷ୍ଟ, ଆଉ କିଛି ମୋର ଦରକାର ନାହିଁ।